ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ, ଯେଉଁ ବିଷୟବସ୍ତୁର ନାମ ହେଉଛି କ'ଣ ନା ଖରାପ ଲୋକଙ୍କ ସହ କ'ଣ ପାଇଁ ସବୁବେଳେ ଭଲ ହୋଇଥାଏ କି? କ୍ରିଷ୍ଣାବାଣୀ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମକୁ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପୃଥିବୀରେ ଅନେକ ଲୋକ ବସବାସ କରନ୍ତି। ସମସ୍ତ ମନୁଷ୍ୟଙ୍କ ପାଖରେ କିଛି ଖରାପ ଆଉ କିଛି ଭଲ ଗୁଣ ମଧ୍ୟ ରହିଥାଏ। କିଛି ଲୋକ ନିଜ କର୍ମକୁ ନେଇ ବହୁତ ଗର୍ବ କରିଥାନ୍ତି। ସବୁ ସମୟରେ ଭଲ ଲୋକଙ୍କ ସହ ଖରାପ ହୋଇଥାଏ। ଯେଉଁ ବ୍ୟକ୍ତି ସବୁବେଳେ ସତ୍ୟତାରେ ଥାଏ, କେବେ କାହାର ଖରାପ ଚିନ୍ତା କରିନଥାଏ, ସମସ୍ତଙ୍କର ମଙ୍ଗଳ ଚାହିଁଥାଏ, ସେହି ଲୋକର ହିଁ ସବୁବେଳେ ଖରାପ ହୋଇଥାଏ। କିଛି ନା କିଛି ସମସ୍ୟା ଆସିଥାଏ। ଏତେ ବଡ଼ ଦୁନିଆରେ ଏପରି ଲୋକ ଅଛନ୍ତି, ନିଜ ସ୍ୱାର୍ଥ ପାଇଁ ସବୁ କାର୍ଯ୍ୟ କରିଥାନ୍ତି। କେବେ ହେଲେ ଅନ୍ୟର ଖୁସିକୁ ସହିପାରନ୍ତି ନାହିଁ। ସବୁବେଳେ ଚାହାନ୍ତି ଅନ୍ୟକୁ କଷ୍ଟ ଦେବା। ଆଜି ଆସନ୍ତୁ ଜାଣିବା କ'ଣ ପାଇଁ ଭଲ ଲୋକଙ୍କର ସବୁବେଳେ ଖରାପ ହୋଇଥାଏ। ନିଜ କର୍ମକୁ ନେଇ ଫଳପ୍ରାପ୍ତି ହୋଇଥାଏ। ଯେତେ ବି ଖରାପ କାମ କରିଥାଅ, ଦିନେ ନା ଦିନେ ସେହି ଖରାପର ଫଳ ନିଶ୍ଚୟ ମିଳିଥାଏ। ଦିନେ ଅର୍ଜୁନ ଶ୍ରୀକୃଷ୍ଣଙ୍କ ପାଖକୁ ଯାଇ ପଚାରିଲେ, ମୋ ମନରେ କିଛି ପ୍ରଶ୍ନ ରହିଛି, ଯାହା ଖାଲି ଆପଣ କହିପାରିବେ। ଶ୍ରୀକୃଷ୍ଣ କହିଲେ, କୁହନ୍ତୁ, ଯାହା ଆପଣଙ୍କ ମନରେ ପ୍ରଶ୍ନ ରହିଛି ତାହାର ଉତ୍ତର କହିବେ। ଦର୍ଶକ ବନ୍ଧୁ, ଅର୍ଜୁନ କହିଲେ, ସବୁବେଳେ ଖରାପ ଲୋକଙ୍କର କାହିଁକି ଭଲ ହୋଇଥାଏ? ଶ୍ରୀକୃଷ୍ଣ କହିଲେ, ଭଲ କାମ କର କି ଖରାପ, ସବୁ ନିଜ କର୍ମର ଫଳ ହିଁ ମିଳିଥାଏ। ଶ୍ରୀକୃଷ୍ଣ ଏକ କାହାଣୀ ଦ୍ୱାରା ଅର୍ଜୁନକୁ ବୁଝାଇଲେ। ଗୋଟିଏ ଗାଁରେ ଦୁଇଟି ପୁରୁଷ ରହୁଥିଲେ। ତାଙ୍କ ଦୁଇ ଜଣ ମଧ୍ୟରୁ ଜଣେ ବେପାର କରୁଥିଲା ଓ ଭଗବାନଙ୍କୁ ବହୁତ ସ୍ମରଣ କରୁଥିଲା। ସବୁବେଳେ ଭଗବାନଙ୍କ ମନ୍ଦିର ଯାଉଥିଲା। ଦ୍ୱିତୀୟ ପୁରୁଷଟି ମନ୍ଦିର ଯାଉଥିଲା, କିନ୍ତୁ ତାର ଉଦ୍ଦେଶ୍ୟ ଥିଲା ଚୋରି କରିବା। ଦିନେ ବହୁତ ବର୍ଷା ହେଉଥିବା ସମୟରେ, ମନ୍ଦିରର କୌଣସି ଲୋକ ନଥିବା ସମୟରେ ମନ୍ଦିରରୁ ସବୁ ଜିନିଷ ଚୋରି କରିବାକୁ ଗଲା। ଠିକ୍ ସମୟରେ ବା ଠିକ୍ ସମୟ ପରେ ଭଲ ବ୍ୟକ୍ତିଟି ଭଗବାନଙ୍କ ଦର୍ଶନ ପାଇଁ ମନ୍ଦିରକୁ ଗଲା। ମନ୍ଦିର ପୂଜାରୀ ଭାବିଲେ ଏଇ ଭଲ ବ୍ୟକ୍ତିଟି ଚୋରି କରିଛି ବୋଲି। ସମସ୍ତେ ସେହି ଭଲ ବ୍ୟକ୍ତିକୁ ଚୋରା ଭାବି ବହୁତ ବା ଚୋର ଭାବି ବହୁତ ଖରାପ କଥା କହିଲେ ଓ ବହୁତ ଅପମାନ ମଧ୍ୟ ଦେଲେ। ଦର୍ଶକ ବନ୍ଧୁ, ସେଇଭଳି ବ୍ୟକ୍ତିଟି ବହୁତ, ଯାହାକୁ କୁହନ୍ତି, ସେଇ ଭଲ ବ୍ୟକ୍ତିଟି ବହୁତ ରାଗିଗଲା ଓ ଘରକୁ ଯାଇ ଘରେ ଥିବା ସବୁ ଠାକୁରଙ୍କୁ ବାହାର କରି ଫୋପାଡ଼ି ଦେଲା। ଦର୍ଶକ ବନ୍ଧୁ, ଚୋରି କରିଥିବା ବ୍ୟକ୍ତିଟି ଚୋରି କରିଥିବା ଜିନିଷକୁ ନେଇ ବହୁତ ଖୁସି ହୋଇଗଲା। କିନ୍ତୁ ଦର୍ଶକ ବନ୍ଧୁ, କୌଣସି କାରଣରୁ ଦୁଇ ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଗଲା। ଯମରାଜଙ୍କ ପାଖରେ ସେହି ଭଲ ବ୍ୟକ୍ତି କହିଲା, ମୁଁ ସବୁବେଳେ ଭଲ କାମ କରେ, ସମସ୍ତଙ୍କ ମଙ୍ଗଳ ଚାହେଁ, କିନ୍ତୁ ମୋ ସହ ଏପରି ଅପମାନ ଓ ଅଧର୍ମ କାହିଁକି ହେଲା? ସେ ପାପୀକୁ ବହୁତ ଖୁସି ଧନ ମିଳିଲା। ଏହା ଶୁଣି ଯମରାଜ କହିଲେ, ଯେଉଁଦିନ ତୋର ଦୁର୍ଘଟଣା ହୋଇଥିଲା, ସେଦିନ ତାର ଶେଷ ଦିନ ଥିଲା, କିନ୍ତୁ ଭଲ କାମ କରିବା ହେତୁ ତୁ ବଞ୍ଚି ଯାଇଥିଲୁ। କିନ୍ତୁ ଅଧର୍ମ କରୁଥିବା ବ୍ୟକ୍ତି ଏତେ ସବୁ ଚୋରି କରିଥିଲେ ମଧ୍ୟ ନିଜ ଅଧର୍ମର କାରଣରୁ ବହୁତ କର୍ମ ବା ବହୁତ କମ୍ ଧନରେ ପରିବର୍ତ୍ତନ ହୋଇଗଲା। ତେଣୁ ଭଲ କର୍ମର ଫଳ ହିଁ, ଦର୍ଶକ ବନ୍ଧୁ, ଭଲ ଥାଏ ଆଉ ମନ୍ଦ କର୍ମର ଫଳ ହିଁ ସଦା ସର୍ବଦା ମନ୍ଦ ଥାଏ। ଆଜି ଆମେ ପାପ କରୁଛେ ବା ଲୋଭୀ ହେଉଛେ ବା କିଛି।
ଟଙ୍କା ପାଇଁକିନି ମଣିଷ ମାରୁଛି। ଯଦି ଆମେ ଏଇ କାମ କରିଚାଲିଥିବା, ଆଗାମୀ ଦିନରେ ଆମକୁ ବହୁତ ଦୁଃଖ କଷ୍ଟ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ଦର୍ଶକ ବନ୍ଧୁ, ସମୟ ଥାଉ ଆମେ ସୁଧୁରି ଯିବା। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହ ଭେଟ ହେବି। ସେଥି ପର୍ଯ୍ୟନ୍ତ ମୋତେ ଦର୍ଶକ ବନ୍ଧୁ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।